ହେବ ବିଜୁ ମହିଳା ଜନତା ଦଳର ସଭାପତି? ଛାତ୍ର ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ ପ୍ରଶ୍ନ, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ମଙ୍ଗଳବାର ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତ କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେବେ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ବିଜୁ ମହିଳା ଜନତା ଦଳର ସଭାପତି ହେବା ରେସ୍ରେ ଅଛନ୍ତି। 2019ରେ ଯାଜପୁରରୁ ସାଂସଦ ହୋଇଥିବା ଶର୍ମିଷ୍ଠା ଏଥର ନିର୍ବାଚନରେ ହାରିଯାଇଛନ୍ତି। 2024ରେ ଦଳ ତାଙ୍କୁ ଯାଜପୁର ଆସନରୁ ଆଉ ଥରେ ପ୍ରାର୍ଥୀ କରିଥିଲା। ହେଲେ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା କିନ୍ତୁ ତାଙ୍କୁ ମାତ୍ର 2000ରୁ କମ୍ ଭୋଟରେ ହରାଇ ଦେଇଥିଲେ। ହେଲେ ତାପରେ ବି ଦଳ ତାଙ୍କୁ ଦେଇପାରେ ଗୁରୁ ଦାୟିତ୍ୱ। Bureau report, Odisha digital.